ମୁଁ ତୁମମାନଙ୍କୁ ଆଜି ଏମ୍ଆଇଏଲ୍ ସାଂସ୍କ୍ରିଟ କ୍ଲାସ୍କୁ ସ୍ୱାଗତ କରୁଛି। ଏଇଥିରେ ଆମେ କାଲି କ'ଣ କରିଥିଲୁ? ଦୁଇଟି ଗୀତା ଶ୍ଲୋକ ପଢ଼ିଥିଲୁ ଆଉ ମନେ ରଖିଥିଲୁ। ଆଜି ପୁଣି କ'ଣ କରିବା? ଆଉ ଦୁଇଟି ଗୀତା ଶ୍ଲୋକ ପଢ଼ିବା। ତାହେଲେ ଚାଲ ଆମେ ଆରମ୍ଭ କରିବା। କ'ଣ ରହିଛି ଶ୍ଲୋକଟି ଏବେ ଦେଖିବା। ଦୁଃଖେଷ୍ୱନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହଃ ବୀତରାଗ ଭୟକ୍ରୋଧଃ ସ୍ଥିତଧୀର୍ମୁନିରୁଚ୍ୟତେ। ତାହେଲେ କ'ଣ ହେବ? ଦୁଃଖେଷ୍ୱନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହଃ ବୀତରାଗ ଭୟକ୍ରୋଧଃ ସ୍ଥିତଧୀର୍ମୁନିରୁଚ୍ୟତେ। ତାହେଲେ ଏବେ ଦେଖିବା, ଏଇ ଶ୍ଲୋକରୁ ଯାହା ଲାଗୁଛି ଯେ ଆମେ ଜାଣିବା ମୁନି କାହାକୁ କୁହାଯାଏ ବା କିଏ ସେ ସ୍ଥିତପ୍ରଜ୍ଞ, କାହାକୁ ଆମେ ସ୍ଥିତପ୍ରଜ୍ଞ ମୁନି ବୋଲି କହିବା ବା କିଏ ମୁନି ବା କେଉଁ ମୁନିଙ୍କୁ ଆମେ ସ୍ଥିତପ୍ରଜ୍ଞ ବୋଲି ଜାଣିବା। ତାହେଲେ ଆମେ ଏବେ କ'ଣ କରିବା? ଅନ୍ୱୟ ଗୁଡ଼ିକ ଦେଖିବା। କ'ଣ ରହିଛି ଅନ୍ୱୟ? ଦୁଃଖେଷୁ ଅନୁଦ୍ବିଗ୍ନ ମନାହା। ତାହେଲେ କ'ଣ ରହିଲା? ଦୁଃଖେଷୁ ଅନୁଦ୍ବିଗ୍ନ ମନାହା। ଅନୁଦ୍ବିଗ୍ନ ଅର୍ଥಂ କିମ୍? ଉଦ୍ବେଗହୀନ ଚିତ୍ତ। ଉଦ୍ବେଗହୀନ ଚିତ୍ତ ବା କେବେ ଯିଏ କ'ଣ ହୁଏ ନାହିଁ? ଉଦ୍ବେଗ ହୁଏ ନାହିଁ। ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ମୁନିଃ ସ୍ଥିତଧୀଃ ବା ସ୍ଥିତପ୍ରଜ୍ଞ ଉଚ୍ୟତେ। ତାହେଲେ କ'ଣ ହେଲା? ଦୁଃଖେଷୁ ଅନୁଦ୍ବିଗ୍ନ ମନାହା। ଦୁଃଖ ଅର୍ଥ ପିଲାମାନେ ବୁଝିପାରୁଛ? ଦୁଃଖର ଅର୍ଥ ହେଉଛି ଦୁଃଖରେ, ଅନୁଦ୍ବିଗ୍ନ ମନାହା ଯିଏ ଉଦ୍ବେଗହୀନ ଚିତ୍ତ ବା ଯିଏ କ'ଣ ହୁଏ, ଯାହାର ମନ କ'ଣ ହେଇଥାଏ? ଉଦ୍ବେଗହୀନ ବା ଯିଏ କିଛି କ'ଣ କରେ, କେବେ ବି ପ୍ରକାଶ କରେ ନାହିଁ ଦୁଃଖ ବୋଲି, ବା ତାକୁ ଦେଖିଲେ ଯାହାକୁ ଜଣାପଡ଼ିବ ନାହିଁ ତା ମନରେ ଦୁଃଖ ରହିଛି ବୋଲି। ସୁଖେଷୁ ବିଗତ ସ୍ପୃହ। ସୁଖେଷୁ ଅର୍ଥ ହେଉଛି ସୁଖରେ, ବିଗତ ସ୍ପୃହ ଅର୍ଥ ହେଉଛି ଯାହାର ଭୋଗ ବାସନା ନାହିଁ ବା ଦୁଃଖରେ ଯିଏ ମ୍ରିୟମାଣ ହୁଏ ନାହିଁ, ବା ସୁଖ ଆସିଲେ ଯିଏ ସୁଖ ଆସିଲେ ଭାବିବ ମୁଁ ଭୋଗ ବାସନା ବା ବିଳାସ ବ୍ୟସନରେ ବୁଡ଼ି ରହିବି, ସେସବୁ ମନରେ ଭାବନା ଯାହାର ନଥିବ ବା ଭୋଗ ବାସନା ପ୍ରତି ଯାହାର କ'ଣ ଥିବ? ଇଚ୍ଛା ନଥିବ। ଆଉ କ'ଣ ଥିବ? ବୀତରାଗ ଭୟ କ୍ରୋଧ, ଯାହାର ଆସକ୍ତି, ଭୟ ଓ କ୍ରୋଧ ଦୂର ହୋଇଯାଇଛି, ଚ ମୁନିଃ ସ୍ଥିତଧୀଃ ଉଚ୍ୟତେ। ସେହି ମୁନିଙ୍କୁ କ'ଣ କହିବା? ସ୍ଥିତପ୍ରଜ୍ଞ କହିବା। ତାହେଲେ ଏବେ ଆମେ ପୁରା ଓଡ଼ିଆଟି ଦେଖିବା। ୟାର ଓଡ଼ିଆ ଅନୁବାଦ କ'ଣ ରହିଛି? ଦୁଃଖରେ ଯାହାର ମନ ଉଦ୍ବେଗହୀନ ଅର୍ଥ ହେଉଛି, ଏଇଟା ଦେଖି ସାରିବା ଅନୁବାଦ କେମିତି ଲେଖାଯିବ ଶ୍ଲୋକଟିର, ତାପରେ ବୁଝେଇଦେବି। ଦୁଃଖରେ ଯାହାର ମନ ଉଦ୍ବେଗହୀନ, ସୁଖରେ ଯାହାର ଭୋଗ ବାସନା ନାହିଁ ଓ ଯାହାର ଆସକ୍ତି, ଭୟ ଓ କ୍ରୋଧ ଦୂର ହୋଇଯାଇଛି, ସେହି ମୁନିଙ୍କୁ କ'ଣ କହିବା? ସ୍ଥିତପ୍ରଜ୍ଞ କହିବା। ତାହେଲେ କ'ଣ ହେବ ବ୍ୟାଖ୍ୟା? ଏବେ କ'ଣ ଅଛି, ସଂସ୍କୃତରେ କିପରି ବ୍ୟାଖ୍ୟା ଲେଖିବା ଦେଖିବା। ଅତ୍ର ଭଗବାନ ଶ୍ରୀକୃଷ୍ଣ ସ୍ଥିତପ୍ରଜ୍ଞସ୍ୟ ଲକ୍ଷଣಂ ବର୍ଣ୍ଣିତୁମାହ। ଏଠାରେ ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି? ସ୍ଥିତପ୍ରଜ୍ଞର ଲକ୍ଷଣ ବର୍ଣ୍ଣନା କରି କହୁଛନ୍ତି। ହେ କୌନ୍ତେୟ, ଯଦା ସାଧକଃ ମନୋଗତାନ୍ ସର୍ବାନ୍ କାମାନ୍ ତ୍ୟକ୍ତ୍ୱା ଆତ୍ମନା ଆତ୍ମନ୍ୟେବ ତୁଷ୍ୟତି, ତଥା ଦୁଃଖସ୍ୟ ପ୍ରାପ୍ତୌ ଯସ୍ୟ ମନସି ଉଦ୍ବେଗଃ ନ ଜାୟତେ ସ ସ୍ଥିତପ୍ରଜ୍ଞଃ। ସଂସାରେ ସାଧକଃ କର୍ତ୍ତବ୍ୟ କର୍ମ ଆଚରନ୍ ଯଦି ବାଧାಂ ନିନ୍ଦାମ୍ ଅପମାନଶ୍ଚ ପ୍ରାପ୍ୟ କର୍ମଫଳେ ପ୍ରତିକୂଳତାं ଗତେବି ଉଦ୍ବିଗ୍ନଃ ନ ଭବତି ସ ସ୍ଥିତପ୍ରଜ୍ଞଃ ଇତି ଉଚ୍ୟତେ। ପୁନଶ୍ଚ ସୁଖେଷୁ ପ୍ରାପ୍ତେଷୁ ଯସ୍ୟ ସ୍ପୃହା ନୋଦେତି, ଅର୍ଥାତ୍ କର୍ମଣି ପୂର୍ଣ୍ଣତାं ଗତେ ସମାଦରं ପ୍ରଶଂସାं କାମ୍ୟं ଫଳଞ୍ଚ ଲବ୍ଧ୍ୱା ଯସ୍ୟ ମନସି ସ୍ପୃହା ନ ଜାୟତେ ସ ନିଃସ୍ପୃହଃ ସ୍ଥିତପ୍ରଜ୍ଞଃ ଭବତି। ମନସି ସାଂସାରିକାନ୍ ପଦାର୍ଥାନ୍ ପ୍ରତି ଅଙ୍କିତମ୍ ଆକର୍ଷଣं ରାଗଃ ଇତି ଉଚ୍ୟତେ। ପଦାର୍ଥାନାं ପ୍ରତି ଯସ୍ୟ ରାଗଃ କେନାପି ବଲବତା ଛିଦ୍ୟତେ ଚେତ୍ ମନସି କ୍ରୋଧଃ ଭୟଞ୍ଚ ଜାୟତେ। ପରନ୍ତୁ ଯଃ ରାଗ, ଭୟ, କ୍ରୋଧ ରହିତ ସନ୍ କର୍ତ୍ତବ୍ୟଂ କର୍ମ କରୋତି ସଃ ସ୍ଥିତପ୍ରଜ୍ଞ ଇତି ଆଖ୍ୟାୟତେ।
ତାହେଲେ ଏବେ ଆମେ ୟାକୁ ଓଡ଼ିଆରେ ବୁଝିବା। ତାହେଲେ କ'ଣ କହିବା? ଦୁଃଖରେ ଯାହାର ମନ ଉଦ୍ବେଗହୀନ, ବା ସଂସାରରେ ଆମେ ରହିଛୁ, ସଂସାରରେ ରହିବା ମାତ୍ରେ ଆମର କ'ଣ ରହିଛି? ଦୁଃଖ ସୁଖ ଉଭୟ ରହିଛି ସଂସାରରେ। ତେଣୁ ଦୁଃଖ ସୁଖର ଚକ୍ର ସବୁବେଳେ ଚାଲିଛି। କେତେବେଳେ ଦୁଃଖ ଆସୁଛି ତ କେତେବେଳେ ସୁଖ ଆସୁଛି। କେହି ଲୋକର କେବେ ବି ସବୁ ପ୍ରକାର ସୁଖ ମିଳେ ନାହିଁ, ତେଣୁ ଦୁଃଖ ମଧ୍ୟ ଆସେ। ତେଣୁ ଏଇ ଦୁଃଖରେ ଯିଏ ଉଦ୍ବେଗହୀନ ବା ଏଇ ଦୁଃଖରେ ଯିଏ କେବେ ବି କ'ଣ ହୁଏ ନାହିଁ, କେବେ ବି ଦୁଃଖ କରେ ନାହିଁ ବା କେବେ ବି କାତର ହୁଏ ନାହିଁ। ସୁଖରେ ଯାହାର ଭୋଗ ବାସନା ନାହିଁ, ଆଉ ସୁଖ ସମୟ ଆସିଲେ ଯିଏ ଭୋଗ ବାସନା ଇଚ୍ଛା କରେ ନାହିଁ, ଭୋଗ ବାସନାକୁ ଯିଏ ଇଚ୍ଛା କରେ ନାହିଁ ତାକୁ କାମରେ ଲଗାଇବା ପାଇଁ, ବା ବିଳାସ ବ୍ୟସନରେ ଯିଏ କେବେ ବି ରୁହେ ନାହିଁ, ବା ଦୁଃଖକୁ ଯେପରି ଭାବେ ସେଇଭଳି ଭାବରେ ସୁଖକୁ ମଧ୍ୟ ଭାବେ। ଆଉ ଯାହାର କ'ଣ ରହିଛି? ମନରୁ ଆସକ୍ତି ନାହିଁ, ବା କୌଣସି ଗୋଟେ ଜିନିଷ ଆମେ ଯଦି କ'ଣ କରିବା, ପାଇବା ପାଇଁ ଇଚ୍ଛା କରିବା, ତାହେଲେ କ'ଣ ହେବ? ଆମ ମନରେ କ'ଣ ଆସିବ ପିଲାମାନେ? ଆସକ୍ତି ଆସିବ। ଯଦି ମୁଁ ଚାହିଁବି, ଆରେ ମୁଁ ଏଇ ଜିନିଷଟି ଜଣଙ୍କ ଘର ଦେଖିବି, ଭଲ ବିଲ୍ଡିଂଟେ ହେଇଛି, କହିବି ଆରେ ମୋର ଏଇଭଳି ଗୋଟେ ବିଲ୍ଡିଂ ହେଇଥିଲେ ହେଇଥାନ୍ତା, ତାହେଲେ କ'ଣ ହେବ? ମନରେ ଆସକ୍ତି ଆସିବ। ଆଉ କ'ଣ ହେବ? ଆସକ୍ତିରୁ କ'ଣ ଜାତ ହେବ? ମୁଁ ଖରାପ କାମ କରିବି, କେଉଁ ଉପାୟରେ ଟଙ୍କା ଅର୍ଜନ କରିବି ତାହା ଦେଖିବି। ତେଣୁ କରପ୍ସନ୍ କଲି, ତେଣୁ ମନରେ ଭୟ ଆସିଲା। ଆଉ କ'ଣ ହେବ? ଆଉ ଯଦି ନ ପାଇଲି ତାହେଲେ କ'ଣ ଆସିବ? ଅତ୍ୟନ୍ତ ଇଚ୍ଛା କରୁଥିବା ବସ୍ତୁକୁ ଯଦି ପ୍ରାପ୍ତ ନ କଲି ତାହେଲେ ମନ ମଧ୍ୟରେ କ'ଣ ଆସିବ? କ୍ରୋଧ ଆସିବ। କିନ୍ତୁ ଯିଏ ସ୍ଥିତପ୍ରଜ୍ଞ ବ୍ୟକ୍ତି, ତାଙ୍କର କ'ଣ ହେଇଛି? ତାଙ୍କର ମନରୁ ଭୋଗ ବାସନା ଦୂର ହୋଇଯାଇଛି। ଆଉ ଯିଏ ଦୁଃଖରେ ଉଦ୍ବେଗହୀନ, ସୁଖରେ ଯାହାର ସ୍ପୃହା ନାହିଁ, ଆଉ ଯାହାର ମନରୁ ଆସକ୍ତି, ଭୟ ଓ କ୍ରୋଧ ଏସବୁ ଦୂର ହୋଇଯାଇଛି, ସେହି ମୁନିଙ୍କୁ କ'ଣ କହିବା ଆମେ? ସ୍ଥିତପ୍ରଜ୍ଞ ବୋଲି କହିବା। ବା ଯାହାକୁ ଆମେ ଅପମାନ ଦେଲେ ବି ସେ କେବେ କିଛି ଭାବନ୍ତି ନାହିଁ, ବା ସୁଖ ଦେଲେ ବି ସେ ଭାବନ୍ତି ନାହିଁ ଯେ ବହୁତ ସୁଖ ଆସିଲା, ଏବେ କ'ଣ ହେବି, ମୁଁ ଆନନ୍ଦରେ କାଳଯାପନ କରିବି, ସେ କଥା କେବେ ଭାବନ୍ତି ନାହିଁ। ଆଉ କ'ଣ କରନ୍ତି? ଆଉ କର୍ମରେ ସବୁବେଳେ କ'ଣ କରନ୍ତି? ଧ୍ୟାନ ଦେଇଥାନ୍ତି। ଆଉ ସବୁବେଳେ ସବୁ କାମରେ ନିସ୍ପୃହ ଥାନ୍ତି ଦୁଃଖ ସୁଖରେ। ତାଙ୍କୁ ଆମେ କ'ଣ କହିବା? ତାଙ୍କୁ ଆମେ ସ୍ଥିତପ୍ରଜ୍ଞ ବୋଲି କହିବା। ପିଲାମାନେ, ଏଇଭଳି ଭାବରେ କ'ଣ କରିବ? ଶ୍ଲୋକଟିକୁ ତୁମେମାନେ ଅନୁବାଦ ପଢ଼ିଲେ ଲେଖିବ ଓଡ଼ିଆରେ। ଆକ୍ଷରିକ ଅର୍ଥ ଶ୍ଲୋକର ଲେଖିବାକୁ କ'ଣ କହିବା? ଅନୁବାଦ କହିବା। ଆଉ ଯଦି ପଡ଼ିଲା ଏକ୍ସପ୍ଲାନେସନ୍, ତାହେଲେ ମୁଁ ଯେଭଳି ଭାବରେ ସଂସ୍କୃତରେ କହିଲି ସେଭଳି ଭାବରେ ତୁମେମାନେ ଲେଖିବ। ଏଇଭଳି ଲେଖିଲେ କ'ଣ ହେବ? ତୁମମାନଙ୍କର ମନେ ରହିଯିବ ଆଉ ଏକ୍ଜାମରେ ଭଲ ଭାବେ କରିପାରିବ। ତାହେଲେ 3 ନମ୍ବର ଶ୍ଲୋକଟି ଆମର ଗଲା। ଏବେ ଆମେ ଦେଖିବା ନେକ୍ସଟ ଶ୍ଲୋକ କ'ଣ ରହିଛି ଦେଖିବା। ଧ୍ୟାୟତ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋଭିଜାୟତେ। ତାହେଲେ କ'ଣ ଅଛି ଶ୍ଲୋକଟି? ଶ୍ଲୋକଟି ତୁମର ରହିଛି, କ'ଣ ରହିଛି ପିଲାମାନେ? ଧ୍ୟାୟତ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋଭିଜାୟତେ। ତାହେଲେ କ'ଣ ଆସିବ? ଧ୍ୟାୟତ ବିଷୟାନ୍ ପୁଂସ। ତାହେଲେ ଚତୁର୍ଥ ନମ୍ବର ଶ୍ଲୋକଟି ଗୀତାର ଦ୍ୱିତୀୟ ଅଧ୍ୟାୟ 62 ନମ୍ବର ଶ୍ଲୋକରୁ ଆସିଛି। ତାହେଲେ ଏବେ ଆମେ କ'ଣ କରିବା? ଆଉ ଥରେ ଶ୍ଲୋକଟିକୁ ଦେଖିବା। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋଭିଜାୟତେ। ତାହେଲେ ଏବେ ଦେଖିବା କିଏ କାହାଠାରୁ ଜନ୍ମ ନେଉଛି। ତାହେଲେ ଅନ୍ୱୟ ଦେଖିବା। ବିଷୟାନ୍ ଧ୍ୟାୟତଃ ପୁଂସଃ, କ'ଣ ହେଲା? ବିଷୟାନ୍ ଧ୍ୟାୟତଃ ପୁଂସଃ ତେଷୁ ସଙ୍ଗଃ ବା ଆସକ୍ତି ଉପଜାୟତେ। ତାପରେ ନେକ୍ସଟ କ'ଣ ଅଛି? ସଙ୍ଗାତ କାମଃ, କାମନା ବା ଦୃଢ଼ାଭିଳାଷ, ସଞ୍ଜାୟତେ, କାମାତ୍ କ୍ରୋଧଃ ଅଭିଜାୟତେ ଚ। ତାହେଲେ କ'ଣ ହେଲା? ବିଷୟାନ୍ ଧ୍ୟାୟତଃ ପୁଂସଃ ତେଷୁ ସଙ୍ଗଃ ବା ଆସକ୍ତି ଉପଜାୟତେ, ସଙ୍ଗାତ କାମଃ, କାମନା ବା ଦୃଢ଼ାଭିଳାଷଃ ସଞ୍ଜାୟତେ, କାମାତ୍ କ୍ରୋଧଃ ଅଭିଜାୟତେ। ଏଇଟା ଗଲା ଆମର ପିଲାମାନେ, କ'ଣ ଗଲା? ଅନ୍ୱୟ ଗଲା। ଏବେ ଦେଖିବା ଆମେ ଓଡ଼ିଆରେ ଅନୁବାଦ କ'ଣ ରହିଛି। ତାହେଲେ କ'ଣ ହେବ? ବିଷୟାନ, ବିଷୟାନର ଅର୍ଥ ହେଉଛି ଶବ୍ଦାଦି ବିଷୟ ଗୁଡ଼ିକ, ଧ୍ୟାୟତଃ ପୁଂସ। ତାହେଲେ ୟାର ଅର୍ଥ ହେବ ଚିନ୍ତା କରୁଥିବା ପୁରୁଷର ଆସକ୍ତି ଉପଜାୟତେ। କ'ଣ ହେବ ତାହେଲେ? ସେଇ ବିଷୟମାନଙ୍କରେ କ'ଣ ହେଇଥାଏ? ଆସକ୍ତି ଜାତ ହୁଏ। ଆଉ କ'ଣ ହୁଏ? ସଙ୍ଗାତ କାମ, ଆସକ୍ତିରୁ କାମ ଜାତ ହୁଏ। କାମାତ୍ କ୍ରୋଧ ଅଭିଜାୟତେ। ତାହେଲେ କ'ଣ ହୁଏ? ବିଷୟମାନଙ୍କରେ ଆସକ୍ତି ଜାତ ହୁଏ। ଆସକ୍ତିରୁ କ'ଣ ଉତ୍ପନ୍ନ ହୁଏ? କାମନା ଉତ୍ପନ୍ନ ହୁଏ। ଓ କାମନାରୁ କ'ଣ ଜାତ ହୁଏ? କାମନାରୁ ପିଲାମାନେ କ୍ରୋଧ ଜାତ ହୁଏ। ତାହେଲେ ଏବେ ଦେଖିବା, ଆମେ ଜାଣିବା ଏବେ ଶ୍ଲୋକଟିକୁ ଅନୁବାଦ କଲେ କିଭଳି ଆମେ ଲେଖିପାରିବା। ତାହେଲେ ପୁରା ଶ୍ଲୋକଟି ହେଉଛି ଧ୍ୟାୟତ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋଭିଜାୟତେ। ତାହେଲେ ଆମେ ଦେଖିବା ଏବେ ଓଡ଼ିଆରେ ଅନୁବାଦ ଦେଖିବା କ'ଣ ହେଉଛି। ଶବ୍ଦାଦି ବିଷୟ ଗୁଡ଼ିକୁ ଚିନ୍ତା କରୁଥିବା ପୁରୁଷର ସେହି ବିଷୟମାନଙ୍କରେ କ'ଣ ଜାତ ହୁଏ? ଆସକ୍ତି ଜାତ ହୁଏ। ଆସକ୍ତିରୁ କାମନା ଉତ୍ପନ୍ନ ହୁଏ ଓ କାମନାରୁ କ'ଣ ଜାତ ହୁଏ? କ୍ରୋଧ ଜାତ ହୋଇଥାଏ। ତାହେଲେ ଦେଖିବା, ଶବ୍ଦାଦି ବିଷୟ ଗୁଡ଼ିକୁ ଚିନ୍ତା କରୁଥିବା ପୁରୁଷର ସେହି ବିଷୟମାନଙ୍କରେ ଆସକ୍ତି ଜାତ ହୁଏ। ଆସକ୍ତିରୁ କାମନା ଜାତ ହୁଏ ଓ କାମନାରୁ ପିଲାମାନେ କ'ଣ ଜାତ ହୋଇଥାଏ? କ୍ରୋଧ ଜାତ ହୋଇଥାଏ। ଏବେ ଆମେ ଦେଖିବା ବ୍ୟାଖ୍ୟା ଯଦି ଲେଖିବା ସଂସ୍କୃତରେ କିପରି ଲେଖିବା। ତାହେଲେ ଲେଖିବା, ପୁରୁଷସ୍ୟ ବିନାଶ କାରଣಂ ପ୍ରକାଶୟିତୁମାହ ଶ୍ରୀକୃଷ୍ଣଃ। ହେ ଭରତର୍ଷଭ, ଯଃ ଜନଃ ଭଗବତ୍ପରାୟଣଃ ନ ଭୂତ୍ୱା କେବଳଂ ସାଂସାରିକ ବିଷୟାନ୍ ନିରନ୍ତରଂ ଚିନ୍ତୟତି ତସ୍ୟ ତେଷୁ ବିଷୟାର୍ଥେଷୁ ଆସକ୍ତିଃ ଜାୟତେ। ଜୀବସ୍ୟ ଏକ ପାର୍ଶ୍ୱେ ପରମାତ୍ମା, ଅପର ପାର୍ଶ୍ୱେ ସଂସାରଃ। ଯଦି ଜୀବଃ ପରମାତ୍ମନଃ ଚିନ୍ତନಂ ଧ୍ୟାନಂ ବିନା ସଂସାର ଚିନ୍ତନಂ କରତି ତର୍ହି ଆସକ୍ତିଃ ଭବତି। ବିଷୟାସକ୍ତି ହେତୋଃ ବିଷୟं ଭୋକ୍ତୁं ତସ୍ୟ ମନସି କାମନା ଦୃଢ଼ାଭିଳାଷଃ ବା ଉପପଦ୍ୟତେ। ବାରମ୍ବାରं ବିଷୟ ଭୋଗେପି ତସ୍ୟ କାମନା ନ ଶାମ୍ୟତି, ପରନ୍ତୁ ପ୍ରବର୍ଧତେ ଏବ। ମନୁନା ସାଧୁକ୍ତಂ ନ ଜାତୁ କାମଃ କାମାନାମୁପଭୋଗେନ ଶାମ୍ୟତି ହବିଷା କୃଷ୍ଣବତ୍ମେବ ଭୂୟ ଏବାଭିବର୍ଧତେ। ଆସକ୍ତଃ ଜୀବଃ କାମନାୟାः ଅନୁକୂଳପୂର୍ତ୍ତौ ଶାନ୍ତଃ ଲକ୍ଷ୍ୟତେ, ପରନ୍ତୁ କାମନାପୂର୍ତ୍ତौ ବାଧା ଭବତି ଚେत् ତସ୍ୟ କ୍ରୋଧଃ ଜାୟତେ। କଦାଚିत् ବର୍ଣ୍ଣାଶ୍ରମ ଗୁଣାଦି ହେତୋଃ ଜନସ୍ୟ ମନସି ଅଭିମାନಂ ସୂକ୍ଷ୍ମରୂପେଣ ତିଷ୍ଠତି, ପରନ୍ତୁ ଯଦି ଆତ୍ମସମ୍ମାନ ଶ୍ରଦ୍ଧାଦି ପ୍ରାପ୍ତୌ ତତ୍କାମସ୍ୟ କେନାପି ବାଧା ଦୀୟତେ ତର୍ହି ତସ୍ୟ କ୍ରୋଧଃ ଜାୟତେ। ତାହେଲେ ପିଲାମାନେ, ଏବେ ଆମେ ସଂସ୍କୃତରେ ଜାଣିଲୁ କିପରି ବ୍ୟାଖ୍ୟା ଲେଖିବୁ। ଏବେ ଆମେ ଓଡ଼ିଆରେ ପୁରା ଭଲ ଭାବରେ ବୁଝିବା କ'ଣ ଅଛି ଦେଖିବା। ପୁରୁଷର ବିନାଶ କାରଣ ପ୍ରକାଶ କରିବା ପାଇଁ ଯାଇ ଶ୍ରୀକୃଷ୍ଣ କହିଛନ୍ତି, କ'ଣ କହିଛନ୍ତି? ହେ ଭରତ ବା ହେ ଅର୍ଜୁନ, ଯେଉଁ ଲୋକ କ'ଣ ହେଇଥାଏ, ଭଗବତ ପରାୟଣ ନ ହୋଇ କେବଳ ସାଂସାରିକ ବିଷୟ ବାସନାକୁ ସବୁବେଳେ ଚିନ୍ତା କରେ। ସାଂସାରିକ ବିଷୟ ବାସନା କ'ଣ? ଭଗବାନଙ୍କୁ ବା ଭଗବାନଙ୍କ ଠାରୁ ସେ ସୃଷ୍ଟି ହୋଇଛି ବୋଲି ସେ କଥା ସେ ଭୁଲିଯାଏ, ଆଉ ସଂସାରରେ ମାୟାଜାଲରେ ପଡ଼ିଯାଏ। ସଂସାର ମାୟାଜାଲରେ ପଡ଼ି ସେ କ'ଣ କରେ? ସବୁବେଳେ ଅହରହ ଚିନ୍ତା କରେ, କିପରି ଧନ ଉପାର୍ଜନ କରିବି, କିପରି କାହାକୁ ହଇରାଣ କରିବି, ଆଉ କିପରି ମୋର ସବୁଠୁ ଅଧିକ ଧନ ହେବ। ଏସବୁ ଚିନ୍ତାରେ ସେ ସବୁବେଳେ ବୁଡ଼ି ରୁହେ। ଆଉ କ'ଣ କରେ? ତେଣୁ ଏସବୁ ଚିନ୍ତାରେ ରହିବା କାରଣରୁ ତା ମନରେ କ'ଣ ହୁଏ? ସେଇ ଜିନିଷ ପ୍ରତି ଆସକ୍ତି ଜାତ ହୁଏ। ଜୀବର ଗୋଟେ ପାର୍ଶ୍ୱରେ ପରମାତ୍ମା ଏବଂ ଅନ୍ୟ ପାର୍ଶ୍ୱରେ ଥାଏ କ'ଣ? ସଂସାର। ଦୁଇଟି ଥାଏ। ଜୀବର ଯଦି ଆମେ ଦେଖିବା, ଦୁଇଟି ପାର୍ଶ୍ୱ ଦେଖିବା, ତାହେଲେ ଗୋଟେ ପାର୍ଶ୍ୱରେ ପରମାତ୍ମା ଥାନ୍ତି ଏବଂ ଅପର ପାର୍ଶ୍ୱରେ କ'ଣ ଥାଏ? ସଂସାର।
ଯଦି ଜୀବ ପରମାତ୍ମାଙ୍କର ଚିନ୍ତା ବା ଧ୍ୟାନ ନ କରି ସବୁବେଳେ କ'ଣ କରେ, ସଂସାର ଚିନ୍ତନ ଆଉ ଧ୍ୟାନ କରିଥାଏ, ତେବେ କ'ଣ ହୁଏ? ତା ମନରେ ଆସକ୍ତି ଜାତ ହୁଏ। ଆଉ ବିଷୟାସକ୍ତି ହେତୁ କ'ଣ ହୁଏ? ବିଷୟ ଭୋଗ କରିବା ପାଇଁ ତା ମନରେ କ'ଣ ହୁଏ? ଦୃଢ଼ ଅଭିଳାଷ ଜାତ ହୁଏ। ତେଣୁ ଏଇଭଳି ଭାବରେ ସେ କ'ଣ କରେ? ବାରମ୍ବାର ବିଷୟ ଭୋଗରେ ନିମଗ୍ନ ରହେ। ଆଉ ଏଇଟା ତାର କ'ଣ ହୁଏ? ତାର କାମନା କେବେ ବି ଶାନ୍ତି ପାଏ ନାହିଁ। ତେଣୁ ଏଇଭଳି ଭାବରୁ କ'ଣ ହୁଏ? କାମନାରୁ କ'ଣ ଜାତ ହୁଏ? ତାପରେ କ'ଣ ଜାତ ହେଲା? କ୍ରୋଧ ଜାତ ହେଲା। ତେଣୁ କ୍ରୋଧ ଜାତ ହେବାରୁ କ'ଣ ହେଲା? ସିଏ ସବୁବେଳେ କ'ଣ ହୁଏ? ଅଶାନ୍ତ ଚିତ୍ତରେ ରହିଥାଏ। ତେଣୁ ଏଇଭଳି ଭାବରେ ପିଲାମାନେ କ'ଣ କଲୁ? ଆମେ ଏହାର ଓଡ଼ିଆରେ ଅନୁବାଦ ଜାଣିଲୁ ଏବଂ ବ୍ୟାଖ୍ୟା ଜାଣିଲୁ। ତାପରେ ଓଡ଼ିଆରେ ତୁମମାନଙ୍କୁ ଭଲ ଭାବରେ ବୁଝାଇଦେଲି। ତେଣୁ ଏ ପ୍ରସଙ୍ଗରେ ଗୋଟେ ଗପ କହୁଛି ତୁମମାନଙ୍କୁ। ଥରେ ନାରଦ କ'ଣ କଲେ? ଭଗବାନଙ୍କ ସହିତ ଯାଉଥିଲେ। ଗଲାବେଳେ ସେ କ'ଣ କଲେ? ଭଗବାନ ତାଙ୍କୁ ପରୀକ୍ଷା କରିବା ପାଇଁ ଚାହୁଁଥିଲେ ସଂସାରର ଆସକ୍ତି ବିଷୟରେ ବା ମୋହମାୟା ବିଷୟରେ। ତେଣୁ ଯେତେବେଳେ ସେ ଗଲେ ଗୋଟେ ଗ୍ରାମରେ ଯାଇ, ମର୍ତ୍ତ୍ୟମଣ୍ଡଳରେ ଗୋଟେ ଗ୍ରାମରେ ଯାଇ ଭଗବାନ ଆଉ ନାରଦ ପହଞ୍ଚିଲେ। ଭଗବାନ କହିଲେ, ବୃକ୍ଷ ମୂଳରେ ବସିଲେ ଏବଂ ବସି କହିଲେ, ହେ ନାରଦ ମୁନି, ତୁମେ ଯାଅ ମୋ ପାଇଁ, ମୁଁ ବହୁତ ମୋତେ ଶୋଷ ଲାଗୁଛି, ଗୋଟେ ଗ୍ଲାସ୍ ପାଣି ନେଇ ଆସିବ। ନାରଦ ଗଲେ, ଯାଇ ଦେଖିଲେ ଗୋଟେ ସୁନ୍ଦରୀ ଝିଅ ଆସି ତାଙ୍କୁ ପାଣି ଦେଉଛି। ତାକୁ ଦେଖି ସେ ଏତେ ଆସକ୍ତ ହୋଇଗଲେ ଯେ ସେଇଠି ସଂସାର କରି ରହିଗଲେ। ଏଇଭଳି ଭାବରେ କିଛି ବର୍ଷ ବିତିବା ପରେ କ'ଣ ହେଲା? ଗ୍ରାମରେ ବନ୍ୟା ଆସିଲା। ବନ୍ୟା ଆସିବା ପରେ ସେ କ'ଣ ହେଲେ? ପିଲା ଛୁଆ ସମସ୍ତଙ୍କୁ ଧରି କ'ଣ କଲେ? ବନ୍ୟାରୁ ପାରି ହେଇ ଯିବେ ବୋଲି ଚିନ୍ତା କଲେ। ଏହି ସମୟରେ ତାଙ୍କର ପୁତ୍ରକୁ, କନ୍ୟାକୁ ସବୁ କ'ଣ କଲେ? କାନ୍ଧରେ ବସାଇଲେ। ଯେତେବେଳେ ପାଣି ବୁଡ଼ି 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 ଆସିଲା, ସେମାନେ ସମସ୍ତେ ବୁଡ଼ିଗଲେ। ଆଉ ସେତେବେଳେ ନାରଦଙ୍କର ମନେ ପଡ଼ିଲା, ଆରେ ମୁଁ ତ ବିଷ୍ଣୁଙ୍କୁ ପାଣି ଦେବା ପାଇଁ ଗଛ ମୂଳେ ବସେଇ ଦେଇ ଆସିଛି, ସେ କ'ଣ କରୁଥିବେ? ଏହା ଭାବି ଯେତେବେଳେ ଆସିଲେ, ବହୁତ ଦିନ ବିତି ଯାଇଥିଲା। ଆଉ ତାଙ୍କୁ ମାୟା ବା ସଂସାରର ଆସକ୍ତି ବିଷୟରେ ବୁଝିବା ପାଇଁ ଭଗବାନଙ୍କୁ ପଡ଼ିଲା ନାହିଁ। ସିଏ ସଂସାର ମୋହ ମାୟା ଆଉ ଆସକ୍ତି ବିଷୟରେ ବୁଝିଗଲେ। ତେଣୁ ପିଲାମାନେ, ଏଇଭଳି ଭାବରେ ଭଲ ଭାବରେ ଆମେ ଶ୍ଲୋକ ଗୁଡ଼ିକୁ ବୁଝିବା ଆଉ ଜାଣିବା। ତେଣୁ ତୁମେମାନେ କ'ଣ କରିବ? ଯେଉଁମାନେ ନୂଆ ପିଲା ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ କ'ଣ କରିବ? ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। Thank you.